Hello everyone and welcome back to my channel, The Dreamical Rupali. Finally ଆଜି ଆମର ସିରିଏଲରେ 200 ଏପିସୋଡ଼ କମ୍ପ୍ଲିଟ୍ ହେଲା। ତ ଆମେ ବହୁତ ଖୁସି। ବହୁତ ଦିନ ହେଲାଣି ଆମେ କାମ କଲୁଣି ଆଣ୍ଡ ଧୀରେ ଧୀରେ 100 ଏପିସୋଡ଼ ସେଲିବ୍ରେସନ୍ କରିଥିଲୁ। ଦେନ୍ ଆଜି ହେଇଗଲା ଆମର 200 ଏପିସୋଡ଼। ଆମ ବଣ୍ଡିଙ୍ଗ, ଯେତିକି ବି ଆକ୍ଟ୍ରେସ୍ ଆମେ ଏଥିରେ କାମ କରୁଛୁ ଆଉ ଅଲ୍ ଟେକ୍ନିସିଆନ୍ସ, ଆମ ଚ୍ୟାନେଲ୍, ସମସ୍ତେ ଆମ ବଣ୍ଡିଙ୍ଗ ଯେତିକି ଏପିସୋଡ଼ ଆମର ବଢ଼ି ବଢ଼ି ଯାଉଛି, ସେତିକି ଆମ ଭିତରେ ବଣ୍ଡିଙ୍ଗଟା ବି ବହୁତ ହି ଷ୍ଟ୍ରଙ୍ଗ ହେଇଯାଉଛି। ତ ଆମେ ତ ବହୁତ ଡେଡିକେଟେଡ଼ଲି କାମ କରୁଛୁ। ତା ସହିତ ଆପଣମାନଙ୍କ ସପୋର୍ଟ ଆଣ୍ଡ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଫାର୍ଷ୍ଟ କଥା, ଆପଣ ସମସ୍ତଙ୍କୁ thank you so much. ଆପଣମାନଙ୍କ ପାଇଁ ଆମେ ସବୁବେଳେ କହିଛୁ ଆଣ୍ଡ ଯାହା ହଉ, ଆପଣମାନଙ୍କ ଏତେ ସାରା ଭଲ ପାଇବା ପାଇଁ ଆଜି ଆମେ ପୁଣି ଥରେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ ଆମର 200 ଏପିସୋଡ଼, ତୁ ଖରା ମୁଁ ଛାଇ। ସେଲିବ୍ରେସନ୍ ସହିତ ଆମେ ଟିକେ ଦେଖିବା ଆପଣଙ୍କର ଏଚ୍ ସାର୍ କ'ଣ କରୁଛନ୍ତି। ମୁଁ ତ ଏବେ ସିନ୍ ସାରିକି ଶୋଇପଡ଼ିଥିଲି। ମୁଁ ନା ଇୟରିଂ ନା କିଛି ବି ଅର୍ଣ୍ଣାମେଣ୍ଟ ପିନ୍ଧିନି, ସବୁ କାଟି ଦେଇଥିଲି, କାରଣ ମୁଁ ବହୁତ ଜୋରରେ ଶୋଇପଡ଼ିଥିଲି, ଆଖି କ'ଣ ହେଲାଣି। ଆମ ଏଚ୍ ସାର୍ ଦେଖିବେ। ହ୍ୟାଲୋ ଏଜେ, କ'ଣ ଯେ?
କେମନ ଅଛି? ଆସ। ସେଠି।
ଆଜ୍ଞା।
ସେଇଠି।
ଇଏ ସିଡ଼ି ସିଡ଼ି କ'ଣ ହଉଛ ଯେ?
ତମେ ସେଠି।
ଆଜ ତମେ ଆଜ ତମେ କେତେ ଖୁସି ଅଛ?
ଚଢିବ ସେଠି। ଆରେ, 200 ଏପିସୋଡ ଆଜି କମ୍ପ୍ଲିଟ୍ ହେଉଛି। ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ। 200 ଏପିସୋଡ ପର୍ଯ୍ୟନ୍ତ ଆପଣ ବହୁତ ଭଲ ପାଇବା, ଆଗକୁ ବି ଆପଣ ବହୁତ ଢେର ସାରା ଭଲ ପାଇବା ଆଶା ଅଛି।
ଆରେ ରୁହ, ରୁହ, ରୁହ,
ଫାଷ୍ଟ କରିବାକୁ ପଡ଼େ। ଏଇଖିଣା ଦେଖ, ଧର ସିଦ୍ଧି ମୋତେ ପଚାରୁଥିଲେ କି ଫାଷ୍ଟ କଲାବେଳୁ ମୁଁ ଯେଉଁଥିରେ ଏଡ଼ିଟ୍ କରେ, ସେଟା କ'ଣ ଛୁଆ ଭଳିଆ ଭଏସ୍ ହେଇଯାଏ। ତ ସେ କହିଲେ କି ଆରେ, ମୋର ଛୁଆ ଭଳିଆ ଭଏସ୍ ହେଉନି, ସେଟା ଖାଲି ଫାଷ୍ଟ ହେଇଯାଉଛି, ଯେଉଁଟା ମିସ୍ ହେଇଯାଉଛି, ମାନେ ଯେତେବେଳେ 2x କରୁଛୁ ଆମେ ଭିଡ଼ିଓ। ତ ଆଉ ଫାଷ୍ଟ କରିବା ଦରକାର ନାହିଁ, ମୁଁ ହିଁ ଫାଷ୍ଟ ଫାଷ୍ଟ କହିଦେଉଛି। ତ କହିଦେଲେ ଏମିତି ଫାଷ୍ଟ ଫାଷ୍ଟ କରିଦେଲେ ତ ମୁଁ ଏଡ଼ିଟର ପ୍ରୋବ୍ଲେମ୍।
କିଛି ବୁଝିପାରିବେନି। କ'ଣ ଯେ?
ଆଉ ହ୍ୟାପି ବାର୍ଥଡେ, ଯାହାର ବି ଆଜି ବାର୍ଥଡେ, ଯେଉଁମାନେ
କ'ଣ?
ଆଉ ହଁ, ହ୍ୟାପି ଆନିଭର୍ସରୀ ସମସ୍ତଙ୍କୁ।
ହାପି ଆନିଭର୍ସରୀ।
ଏଇଟା ଦବିଲାଣି ନା କଣ? ହଁ। ତ ଯାହାକୁ ଦେଖୁଛନ୍ତି, ଆଉ ସିଧି, ତମ ପାଇଁ ମୁଁ ପୁଅ ଦେଖୁଛି, ତମ ବାହାଘର ହବ।
କଣ? ଯେ?
ସିଧିଙ୍କର ବାହାଘର ହବାକୁ ଯାଉଛି।
କାହିଁକି?
ସିଧି ଗୋଟେ ବଢ଼ିଆ ଲୋକଟେ ଆସିଥିଲା, ପିଲାଟେ ଆସିଥିଲା, ଲୋକଟେ ଆସିଥିଲା, ପିଲାଟେ ଆସିଥିଲା, ପିଲାଟେ ଆସିଥିଲା, ତାକୁ ରିଜେକ୍ଟ କରିଦେଲେ, କାହିଁକିନା ମିଲନ ପାଇଁ ମିଲନ। କ'ଣ କହିବି ମୁଁ ବୁଝିପାରୁନି।
ମୁଁ ବୁଝିପାରୁନି।
ହଉ।
ଆପଣ ଯୋଉ ଶାଶ ବୋହୂ ଷ୍ଟୋରି ଦିଏନି କି, ଯୋଉଥିରେ ଆପଣ ଦେଖିବେ ଆଗର କ୍ଲିପ୍ ସବୁ ଯେ କ'ଣ ହବ ଏ ସିରିଏଲ, ଇଏ ମତେ ଲାଗୁଛି ସେଇଆ କରୁଛନ୍ତି।
ଆଗକୁ କ'ଣ କହୁଛି? ଚମତ୍କାର ଅଛି, ଚମତ୍କାର, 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 ଚମତ୍କାର। ମାନେ କ'ଣ କ'ଣ ହେବାକୁ ଯାଉଛି, ବମ୍ ବ୍ଲାଷ୍ଟ।
ଏଚେ ମୁଣ୍ଡ ଖରାପ ହେଇଯାଇଛି। ଆଜି 200 ଏପିସୋଡ କମ୍ପ୍ଲିଟ୍ ହଉଛି ନା।
ସେ ଖୁସିରେ ଅଛି।
କ'ଣ ସିଧି ଏ?
କାଶ ନା ଛିଙ୍କ ହେଲା, ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆମ ଏଜେରେ, ମାନେ ଏଜେଙ୍କର ବହୁତ ବହୁତ ଏକ୍ସପିରିଏନ୍ସ ହେଇଗଲାଣି ନା ଆକ୍ଟିଂର, ତ ସିଏ ଏଜେ ନୁହଁ?
ଏଇଟା ଏଜେ ନୁହେଁ, ଏଜେ ନୁହେଁ। ଏଇଟା ମୁଁ ଏବେ ରଞ୍ଜନ ହେଇକି ଅଛି ନା, ସେଥିପାଇଁ ଏମିତି ହଉଛି।
ଆଉ ଟିକେ ଏଜେ ହେଲା।
ଏଜେ ହେଲୁ। ସିଧି, ଯାଇକି ସେଇଠି ବସ। ଏଠି ବଡ଼ମାନଙ୍କ ସାଙ୍ଗରେ ବସିବାଟା ଠିକ୍ ନୁହେଁ। ସେଠି ଯାଇ ବସ।
ବଡ଼ ମାନଙ୍କ ସାଙ୍ଗରେ ବହୁତ କ'ଣ ଯେ, ଏବେ ଡରିବିନି।
ସିଧି। ଦିଥର କହିଲେ ଥରକରେ ଯୋଉଟା କହିଥିବି ସେଇ କଥାଟା ଶୁଣି ନେଇଥିବ।
ଥରକରେ କ'ଣ କହିଛ?
ମୁଁ ଜାଣିନି, ମନେ ପଡ଼ିଲା କହିବି।
ଚୁପ୍।
ଆଉ
ହେଇ, ରେକର୍ଡିଂ ହଉଛି ଟି? ହଁ।
ହଁ, ରେକର୍ଡିଂ ଅଛି।
ମାଲୋ।
किधर किधर से चले आतिस यार, रिकॉर्डिंग होतीस कि नहीं पता नहीं होतीस।
ର, ପାଟି କର। ଗୋଟେ ଗୀତ ବୋଲ।
ପାଟି କରିବିନି, ହଉଛି।
ଏ ତୁ ଘରେ ମୁଁ ଆଜି ବୋଲ। ଯେହେତୁ ଆମର 200 ଏପିସୋଡ ଆଜି କମ୍ପ୍ଲିଟ୍ ହେଉଛି, ସେଇ ଖୁସିରେ ଆଜି ବୋଲିବେ ଆମ ଟାଇଟେଲ୍ ସଙ୍ଗ।
ରୁହ।
ବୋଲ। କେତେ ରିଆକ୍ସନ୍ ଦଉଛ, ଏତେ ପଡ଼ିବନି।
କାଟିଦବ ତମେ, କାଟିଦେଲେ। ଏ ମୁଁ ଏଇଟା କହୁଛି, ଯଦି ମୋର ଫ୍ଲୋଟା କେଉଁଠି ବି ଗୋଟେ ମୁଁ ପୁରା ମାନେ ଗପିଛି ହେଲା, କଣ୍ଟିନ୍ୟୁଅସଲି ଗପିଛି, ଯେତେବେଳେ କ୍ୟାମେରା ମୋ ପାଖକୁ ଆସିଲା, କେଉଁ ଗୋଟେ ବି କଟିଥିବ, ଆପଣମାନଙ୍କୁ ଜଣାପଡ଼ୁଛି। ଇଏ କାଟି ପାରିବନି, ମୁଁ ତ କ'ଣ କନଷ୍ଟାଣ୍ଟ ଗପୁଛି କୋଉଠି।
ଟୋଟାଲି ପକେଇବିନି ବ୍ଲଗ୍ସ ନାମ ନବ। ସରି।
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 ସରି ନୁହେଁ, ସରି।
ବୋଲ।
ସରି।
ଏ ଗୀତ ବୋଲ।
ସିଡ଼ି, ମୁଁ ତମକୁ ସରି କହୁଛି।
ବୋଲ, କାଇଁ ଗୋଟେ ସେମିତି ହଉଛ?
ରୁହ, କୋଉଠୁ ଗାଇବି? ଏ ମୋ ନିଜେ ହାତ ଦର୍ଜ। ହଁ, ମୁଁ ଧରୁଛି।
ହଁ, କ୍ୟାମେରା ଆଗରେ।
କ୍ୟାମେରା ଆଗରେ। ଆରେ, କ୍ୟାମେରା ଏଇଠି ଅଛି, ମୁଁ ଜାଣିନଥିଲି। ହଁ, ଆସ। ହଁ, ଆରେ କି କ୍ୟାମେରା?
ମୁଁ ଅଛି ଫ୍ରେମ୍ରେ ତ ମୁଁ ଆଡଜଷ୍ଟ ହେଇଯିବି।
ହଉ, ଗୋଟେ ଗାଉନ।
ମୁଁ ନୁହଁ।
ତମେ ଗାଅ, ତମେ ମିଶିକି ଗାଅ।
ନା। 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 ନା, ପ୍ଲିଜ୍, ମତେ ଆସେନି।
ଏ ମାନିନୀକୁ ଡାକିଲେ ସେ ଗାଇବ।
ହଉ, ଠିକ୍ ଅଛି। ହଁ,
ହଉ, ମୁଁ ଅଲଗା କିଛି ଗୀତ
ନା, ସେଇଟା ଟିକେ ଆରମ୍ଭ କର ଟିକେ।
ତୁ ଖରା ମୁଁ ଛାଇ। ମୋର ଆସୁନି।
ନା ଆରମ୍ଭରୁ ଗାଇଲେ ନା ମଝିରୁ ନା ଲାଷ୍ଟରୁ?
ନା, ଆରମ୍ଭ।
ସରିଗଲା।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟ ଏ ତତେ।
ଇଏ କଣ?
ମୁଁ ଗୋଟେ ଫିଲ୍ ନେଇ ଗାଉଥିଲି, ତୁ ମୋ ଫିଲ୍ରେ ଫୋନ୍ ପେ ପକେଇଦେଲୁ।
ଭାଇ, ଇଏ
ସେଇଟା ତମ ବ୍ଲଗ୍ରେ ମୁଁ ତମ ବିଷୟରେ ଜଣାଇବାକୁ ଚାହୁଁଛି। ତମକୁ କ'ଣ ଭଲ ଲାଗେ ଖାଇବାକୁ? ସବୁ ବେଶୀ ଖାଇବାକୁ କ'ଣ ଭଲ ଲାଗେ?
ଆରେ ରୁହ, ଖାଇ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ହଉଛନ୍ତି ଏଠି ବସିକି। କ'ଣ ଖାଇବାକୁ ଭଲ ଲାଗେ ମୋତେ? ସେମିତି କିଛି ନାହିଁ।
ତମେ ସେଠି ତମକୁ ବଢ଼ି ଖାଇବାକୁ ଭଲ
ଆଉ ଗୋଟେ କ'ଣ, ମୁଁ ରାଣ୍ଡମଲି ଆଉ ଗୋଟେ କଥା କହିଦେଇଥାନ୍ତି ଯେ। କହିଲିନି।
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 ହଉ, ତାହେଲେ ଢେର ସାରା ଭଲ ପାଇବା ଦଉଛନ୍ତି।
ଆମେ ଦି ଜଣ ମିଶିକି ଗୋଟେ ଗୀତ ବୋଲିବୁ କି? ସେ ତୁ ଖରା ମୁଁ ସେଇଟା ଚେଷ୍ଟା କରିବୁ କି? ଚେଷ୍ଟା କରିବା।
ମତେ କାହିଁ ଲାଗୁଛି ମାନେ ମୁଁ ଭାବୁଛି ମୁଁ ଖରାପ ଗାଇବି।
ମୁଁ ତ ବୋଲି ପାରିବିନି। ଆଉ ମୁଁ ତ, ଆରେ ଭାଇ, ତମଠୁ ଖରାପ ମୁଁ ଗାଏ।
ଆଚ୍ଛା, ହଁ। ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟ ଏଇ, ତତେ ମୁଁ ଟପି
ପାରେ ନ
ମୁଁ ରହିବି, ମୋର ସୁରଟା କଟିଗଲା। ଛାଡ଼ ଛାଡ଼, ମୁଁ ଖରାପ ଗାଉଛି।
ତୁ ନଦୀର
ଉଫ୍, ଇଏ ବାପ ଫିଲ୍ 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 ସିଧି ଫିଲ୍।
ବୋଉଲୋ। ଏଟା ପକେଇବିନି ତ କାଟିଦେବି। ଠିକ୍ ଟାଇମ୍ରେ ରହିଗଲେ ମୁଁ ନାମ ଦେଇଛି।
ହଉ।
ମୋର ମତେ କେବଳ ଗୋଟେ ଜିନିଷ ଆସେନି, ସେଟା ଗୀତ।
ହଉ, ତା ନା ନାଚିଲେ ଗୋଟେ, ମୁଁ ଗୀତ ଗାଉଛି।
କୋଉ ଗୀତରେ? ମୁଁ ନାଚୁଥିଲି ଭାଇ
ହଁ, ନାଚ ଗୋଟେ।
କୋଉ ଗୀତରେ ନାଚିବି?
ମୁଁ ଗାଉଛି, ହଁ। तुमसे मिले दिल में लगा दर्द करारा, जीने लगा।
କାଇଁ ଗୋଟେ ସେମିତି ହଉଛି? ହେଲା।
ହଉ।
ଏଇ ରିଲ୍ ଗୋଟେ ବଢ଼ିଆ ରେ। ସେଲିବ୍ରେସନ କଲା ବେଳକୁ ଦୁଃଖ।
ସେଲିବ୍ରେସନ କଲା ନିଶ୍ଚିତ ଆମେ ଆମ କିଛି ସମୟ ଭିତରେ ଆମର ମାନେ ସାର୍ଥକରୁ ଆସୁଛନ୍ତି।
କିଛି ସମୟ ବିଷୟରେ?
କିଛି ସମୟ
ସାର୍ଥକରୁ ଆସୁଛନ୍ତି କଣ?
କିଛି ସମୟ ଭିତରେ ଆମର ସାର୍ଥକ ପରିବାର ଆସୁଛନ୍ତି ଏଠିକି।
ଆରେ, ସାର୍ଥକର ସାର୍ଥକର ୟଙ୍ଗ ହିରୋ ଙ୍କର କ'ଣ ହେଇଛି ଆଜି?
ହଁ, ବହୁତ young।
ସେ କ'ଣ ପ୍ରେମରେ ପଡ଼ିଛନ୍ତି କି? ସେ କ'ଣ କାହାକୁ ଭଲ ପାଉଛନ୍ତି?
ପ୍ରେମରେ ତ ପ୍ରେମରେ ତ ମୁଁ 1.5 ଇୟର୍ସ ବ୍ୟାକ୍ ପଡ଼ିଥିଲି, ଏପର୍ଯ୍ୟନ୍ତ ପଡ଼ିକି ଅଛି, ଜୀବନ ସାରା ପଡ଼ିକି ଥିବି। ଆଉ ଏ
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है, फूलों का तारों का। आज ये हमारा किचन है, भंगा किचन।
ଆମେ ଧୀରେ ପାଟି କରୁଛୁ।
शॉर्ट शॉर्ट चाची, इधर मेरा प्रण हुआ है और इधर इसका मुंह देखो, इसका इधर हमारा किचन देखो, किचन भंगा थाली।
ଆମର ବେସିନ୍ ଅଛି।
और इधर हमारा फ्रिज, इधर हमारा फ्रिज। ଦେଖି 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 କ'ଣ ଅଛି? ଅଳିଆ କଥା ଫ୍ରିଜ ନା, ଫ୍ରିଜ ନା ଅଳିଆ କଥା ବେ।
ଆମ ଘରେ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍, ଲୁଣ।
ଆମେ କାହା ଲୁଣ ଖାଉନା, ନିଜର ଖାଉ ଭାଇ। ଲୁଣ ଭାଇ, ନିଜ ଲୁଣ ଖାଉ ଭାଇ, ପର ଲୁଣ ଖାଇକି ଆମେ ଋଣୀ ହେବାକୁ ଚାହୁଁନୁ ଭାଇ।
ଦିଦି, ଦିଦି, ମୋ ପାଇଁ ଟିକେ କେକ୍ ବନେଇଦବୁ, ଆଜି ମୁଁ ଟିଫିନ୍ ନେବି।
କେକ୍ ବନେଇବା କାମ ତୋର ଝିଅ, ମୋର ଯାଉଛି।
ଯା ଯା, କେକ୍ ବନା। ଦେଖ, ଏବେ ମାନିନୀ ବିନ୍ ମିଛି ମିଛିକା ବଢ଼ିଆ କେକ୍ ବନେଇବ।
ଗ୍ରାଇଣ୍ଡରରେ କେକ୍ ବନେଇବି, ଦେଖିବୁ। ରହ, ଚାଲୁଛି।
ଲଜ୍ଜା ବୋଲି ଜିନିଷ ଯୋଉ ଆ ପାଖରେ ନାହିଁ। ଏଇଟା ମୁଁ ଆପଣ କ'ଣ କହୁଥିଲେ ନା ମୁଁ କେଉଁ ସ୍କୁଲରେ ପାଠ ପଢ଼ୁଛି? ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଛି ସେ ସ୍କୁଲକୁ ମୋ ମାନିନୀ ଦିଦି ଏଇଥିରେ ମୋତେ ଖାଇବାକୁ ବନେଇକି ଦେଉଛି, ମୁଁ ନେଇକି ଯାଉଛି।
ତ ପପୁ।
ଆ ପପୁ ଉଠିଲ କାଇଁ?
ହଜିଗଲା।
ଆଜି
ଆଉ ସେ ତୁ ଯୋଉ ଗ୍ଲାସ୍ ନେଇକି ଯାଉଛୁ।
ମାନେ ଦିଦି
ଏଇ ଗ୍ଲାସରେ ପାଣି ପିଇବୁ।
ମୁଁ କୋଉ ଗ୍ଲାସରେ ପାଣି ପିଇବି, ମୋ ଦିଦି ମୋତେ ଦେଖାଉଛି। ଏଇ ଗ୍ଲାସରେ ଏଇ ଗ୍ଲାସରେ।
ସୁନ୍ଦର। ଛୋଟ ପିଲାଟା ନା, ଛୋଟ ଗ୍ଲାସରେ ପାଣି ପିଇବୁ। ଏଇଠି ନେଇ ପିଇଦେ ଗୁଡୁଲୁ।
ସିଏ ମାନିନୀ ଦିଦି ସହିତ ମୁଁ କଥା ହଉନି। ସିଏ ମୋତେ ଆଜି ଟିଫିନରେ ଚୁଡ଼ା ଭଜା ଦେଇନଥିଲା, ମୁଁ ତା ସହିତ ଆଉ କଥା ହଉନି।
ଆମର ଓକାତ ଏତିକି, ଆମେ ଚୁଡ଼ା ଭଜା ହିଁ ଖାଇବୁ ଟିଫିନରେ, ଡେଲି ଟିଫିନରେ ଚୁଡ଼ା ଭଜା।
ଆଉ କ'ଣ, ତୁ ସିନା ବଡ଼ ଘରେ ବାହା ହେଇଛୁ, ତୋର କ'ଣ ଅଛି?
ଦେଖିଲୁ, ତୋ ପାଇଁ କେତେ ଚା ରଖିଛି ନେ ମୋ ଗୁଡୁଲୁ।
ଭାଇ, ଟିକେ ଢାଳିବ ଡୁଡୁଲୁ, ସବୁ ଯାକ ଦିନକରେ ଛଡ଼େଇଦେବି। ଆଉ ଗୋଟେ ଜିନିଷ, ଯେତେବେଳେ ମୁଁ ଆମ ଘରେ ରୋଷେଇ କରେ, ଝରକା ଖୋଲିଲା ବେଳକୁ ଏଜେ ଘର ଗାର୍ଡ଼େନ୍ କେମିତି ଦେଖାଯାଏ କିରେ?
ଆସୁନୁ, ଦେଖେଇଦେବି କେମିତି ଦେଖାଯାଏ।
କେମିତି କିରେ ଦେଖାଯାଏ? ମୁଁ ଏପଟୁ ରୋଷେଇ କରୁଥିବି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁ। ହେ, ମୁଁ ମୋ ଦିଦିକି ସେଥିପାଇଁ ଜମା ବି ମିସ୍ କରୁନି। ସେ ଯୁଆଡ଼େ
ଝରକା ବାଟୁ ମୁଁ ଦେଖାଯାଉଛି।
ସେଥିପାଇଁ ମୋ ଦିଦିକି ଜମା ବି ମିସ୍ କରେନି। ମାନେ ଏପଟେ ରୋଷେଇ କରୁଥିବି, ଦିଦି କଥା ମନେ ପଡ଼ିଲେ କବାଟ ଖୋଲିକି ହଲ୍କୁ ପଳେଇବି, ଦେଖିଲାକୁ ଏଜେ ଆଉ ଦିଦି କଥା ହେଉଥିବେ। ଆଉ ଥରେ ମୁଁ ଶୋଇଛି, ବାଥରୁମ୍ ଉଠିଲା ବେଳକୁ ଏଜେ ଆଉ ମାନିନୀ ସେ ଦୌଡ଼ା ଦୌଡ଼ି ହେଉଛନ୍ତି ହଲ୍ ଭିତରେ।
ସେଇଟା ରୋମାନ୍ସ ଝିଅ ତ ରାତି ଅଧରେ କିନ୍ତୁ ତୁ ଝିଅ କବାଟ ଖୋଲିକି ବାହାରୁଛୁ ଯିବାନୁ। ଆଉ ସେ ଜାଣିପାରୁନି ଯେ ଆମ ଘର କବାଟ ଖୋଲିଲେ ଆମ ଶାଶୁଘର ହଲ୍ ଦେଖାଯିବ, ବାପ ଘର କବାଟ ଖୋଲିଲେ ଶାଶୁଘର ହଲ୍। ଏଇଟା ହେଉଛି ଏକ୍ଜାମ୍ପଲ୍। ये है हमारा ଡାଇନିଂ, ଏଇଟା ହେଉଛି ହଲ୍ଟା। ତ ସେ ଏଇ ବାଟ ଦେଇକି ଯିବା ଆସିବା କରେ ବାଥରୁମ୍ରୁ। ଆକ୍ଚୁଆଲି ଆମର ବାଥରୁମ୍ ହିଁ ନାହିଁ, ମାନିନୀ ଘରେ ବାଥରୁମ୍ ନାହିଁ, ଆମେ ପଡ଼ିଆ।
ଆମର କିଛି ନାହିଁ, ଇଏ ପଡ଼ିଆରେ ବସି ବସି ଯାଇଛି ଶାଶୁଘରକୁ।
ସ୍ୱଚ୍ଛ ଭାରତ ଅଭିଯାନ।
ଶାଶୁଘର ବାଥରୁମ୍ ଅଛି।
ଏଇଠି ମୁଁ ଗୋଟେ ବିଶେଷ ସୂଚନା ଦେବାକୁ ଚାହିଁବି, ସ୍ୱଚ୍ଛ ଭାରତ ଅଭିଯାନ ତ ବାହାରେ ଖୋଲା ସ୍ଥାନରେ ଶୌଚ ନ କରିକି
ମାନିନୀ ଲାଟ୍ରିନ୍ ଆସିକି ଶୌଚ କରନ୍ତି ସବୁ। ଏଇଟା ଜୋରେ ବାଡ଼େଇଛି କିନ୍ତୁ ମରିବୁ ତୁ, ବୁଝିଲୁ?
ଆଉ ତୁ ଯୋଉ ଆମେ ଯୋଉ ଆଜି ବିରିୟାନୀ ଖାଇଲେ, ସମସ୍ତଙ୍କୁ କହିଦେ ଟିକେ।
ହଁ, ଆଜି ଆମେ ବିରିୟାନୀ ଖାଇଛୁ।
ତୁ ତାପରେ ମୁଁ ଯୋଉ
ଆଉ ହଁ, ତାପରେ ସେ ଚକୋଲେଟ୍
ସବୁ କହିବୁ ନା?
ହଁ, ତାପରେ ସେ ଚକୋଲେଟ୍ ଦେଲା।
ଆଉ ଆମର ଯୋଉ ଆଜି 200 ଏପିସୋଡ କେକ୍ କଟା ହବ, ସେଇଟା ବି।
ହଁ, ଏବେ କେକ୍ କଟା ହବ, ଆମେ ଏତେ ଏତେ କେକ୍ ଖାଇବୁ।
ଆମର 200 ଏପିସୋଡ, ଏଡ ବଡ କେକ୍ ହେଇଛି, ଆମେ କଟା।
ମାନିନୀ ଏଡେ ବଡ କେକ୍ ଖାଇବ, ମୁଁ ଏଡ଼ିକି ଟିକେ କେକ୍ ଖାଇବି। କେତେ ଖାଇବୁ?
ରାକ୍ଷସ ମତେ ମୋଠୁ ଛଡେଇ ଖାଇବ ସେ।
ଆମେ ତାକୁ 7 ଦିନ ଟିଫିନରେ ପ୍ୟାକିଂ କରି ରଖି ଖାଇବୁ।
ଫ୍ରିଜ ଆମର ତ ଭଙ୍ଗା ଫ୍ରିଜ, ସେଇଥିରେ ରଖିଦବୁ 8-10 ଦିନ ଖଣ୍ଡେ, ସିଧି ଆମର ନେଇକି ଯିବ ଇଏ ଟିଫିନ।
ମୁଁ ସ୍କୁଲ ଯିବି।
ସ୍କୁଲ।
ଆଉ ଏ ଯେ ଅଫିସ ଯିବ।
ସ୍କୁଲରେ ପଢୁଛି ମିଲନକୁ ପ୍ରେମ କରୁଛି।
ଆଇଲୋ, ମାରିଦବ ମତେ ଆଜି। ତୁ କାଇଁ ବାହା ହେଇଯାଇଛୁ? କଲେଜରେ ତ ପାଠ
ଆମ ଘରେ ଫଳମୂଳ ନାହିଁ ବୋଲି ଆମେ ଫଟୋ ଦେଖିକି କାମ ଚଳେଇ ଦଉଛୁ। ଫଳମୂଳ ନାହିଁ ତ ଫଟୋ ଦେଖିକି କାମ ଚଳେଇ ଦଉଛୁ। ଦେଖୁନାହାନ୍ତି, ମରୁଛି।
କ'ଣ ଯେ ତତେ କହୁଛି, ସିଆଡ଼େ ତାଙ୍କୁ କହିଦେଲି ଜୋରେ, ତମକୁ କହୁନି, ଆକୁ କହୁଛି। କ'ଣ ଯେ?
ଆଉ ଚାଲ।
ଚାଲ, କେକ୍ କାଟିବା। କେକ୍ କାଟିକି ଟିଫିନ୍ ନେଇକି ଯିବ ହେଲା, ଆଉ ମାଗିବନି, ଆମ ପାଖରେ ବେଶୀ କେକ୍ ନାହିଁ। ଏଇ ମୁନା ଭାଇ ଆମର ବସିଛି। ମୁନା ଭାଇ ତତେ କ'ଣ କହୁଛନ୍ତି?
କଣ ପିନ୍ଧିଛି? ଆରେ ୟାକୁ ଦେଖିଲେ ମତେ ଟିକେ ହସ ଲାଗିବ।
ଲା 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 ଲା, ହଁ।
ଆଉ ଦୟାକରି ହାତ ଯୋଡ଼ିଛି, ଏ ସାଇଲେଣ୍ଟ, ଦୟାକରି ହାତ ଯୋଡ଼ିଛି, କେକ୍ ମୁହଁରେ ବୋଳିବନି, କେକ୍ ନଷ୍ଟ କରିବନି, ଆଉ ଏଇ ଫ୍ଲୋର ଜମା ନଷ୍ଟ କରିବନି, ସୁଟିଂ ହବ। ଆନ୍ନା, ଆନ୍ନା, ଦିଆସିଲି ଗୋଟେ। ହଁ, ମାଚିସ୍ କହିଲା।
ମକଳା ଚାନ୍ଦର ଗୀତ ଲଗା, ମକଳା ଚାନ୍ଦର।
ସମସ୍ତେ ବସି ଯାଉଛନ୍ତି।
ସମସ୍ତେ ଫଟୋ ପିକୋଇ, ପିକୋଇ, ହଁ, ପିକୋଇ କୁଆଡ଼େ ଗଲେ? ବାহ ଓ।
ଆରେ ଏସିଟା ଲାଗିଛି ବୋଲି ଚାଲ।
ଇଏ ଠିଆ କାଟି କଷ୍ଟ୍ୟୁମ ଚେଞ୍ଜ କର। କଣ ଚେଞ୍ଜ କର? ଆରେ ମୁଁ ଦେଖୁଛି।
ଅଫ୍ କରିଦେଲ।
କାଟ କାଟ କାଟ, ଏ ଖଣ୍ଡିଆ କଟୁରୀ କାଟ।
ପିକୋଇ ଆସ।
ଏ ପପୁ, ହାତ ଉଠେଇଲ। ପପୁ, ପପୁ, ହାତ ଉଠା ପପୁ।
Congratulations for 200 F.
Cake କଟା ହେଇନି, ମାଇକି କଥା। ହଁ, ରାଜବାବୁ।
ସାରା ଅପା ଖୁଆଇଲେ ଲକ୍ଷ୍ମୀ ଅପାଙ୍କୁ, ଏବେ ଲକ୍ଷ୍ମୀ ଅପା ନିଜେ ଖାଉଛନ୍ତି। ଗୁଦୁଲି ଗୁଦୁଲି ଅପା। ତାପରେ ସାରା ଅପା ଖୁଆଇଲେ ଅମ୍ବିକା ଅପାଙ୍କୁ, ଅମ୍ବିକା ଅପା କହିଲେ ବଢିଆ ହେଇଛି। ଆରେ।
ଏ କ୍ରିମଟା ଗୋଟେ ଏମିତି ଡାଇରେକ୍ଟ ଉଠେଇବ। ହଁ, ଚାଣ୍ଟି ଦିଅ।